Hare Krishna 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 Hare Hare.
Hare Krishna Hare Krishna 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 Hare Hare.
Hare Rama Hare Rama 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 Hare Hare.
Hare Rama Hare Rama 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 Hare Hare.
Hare Krishna Hare Krishna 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 Hare Hare.
Hare Krishna Hare Krishna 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 Hare Hare.
Hare Rama Hare Rama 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 Hare Hare.
Hare Rama Hare Rama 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 Hare Hare.
Hare Krishna Hare Krishna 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 Hare Hare.
Hare Krishna Hare Krishna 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 Hare Hare.
Hare Rama Hare Rama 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 Hare Hare.
Hare Rama Hare Rama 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 Hare.
ନାରାୟଣं ନମସ୍କୃତ୍ୟं ନରଂ ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତतो ଜୟମୁଦୀରୟେत्। ମୂକं କରୋତି ବାଚାलं ପଙ୍ଗୁं ଲଙ୍ଘୟତେ ଗିରିं यत्कृपातमहं वन्दे परमानन्दमाधवं। शुक्लांबरं धरं विष्णु शशिवर्णं चतुर्भुजं प्रसन्नं वदनं ध्याये सर्वविघ्नप्रशान्तये। व्यासाय विष्णुरूपाय व्यासरूपाय विष्णवे नमो वै ब्रह्मविधये वसिष्ठाय नमो नमः। ॐ नमो भगवते वासुदेवाय। कार्तिक महात्मा प्रथमाध्याय। नमस्ते देव दामोदर जानाम ଶରଣ ସୋଦର ଅଶେଷ ବ୍ରହ୍ମାଣ୍ଡର ନାଥ ଯାର ଚରିତ ପୁଣ୍ୟ ପଥ ଆରତ ଜନ ପରିତ୍ରାଣ ଅଭୟ ପଙ୍କୟ ଚରଣ କମଳାଶ୍ରେ ରହି ନିତ୍ୟେ ବ୍ରହ୍ମାଦି ସୁର ମୁନି ଯେତେ ପୂଜନ୍ତି ଯେଉଁ ପଦ୍ମ ପାଦେ କାଲ ବଞ୍ଚନ୍ତେ ଅପ୍ରମାଦେ। ସେ ପାଦେ ମହାଦେବ ଦାସ ସ୍ତୁତି ପଠନେ କଲାସ। ସ୍ୱଭାବେ ଶୂଦ୍ରକୂଳେ ଜନ୍ମେ ନିରଜେ ମାୟା ମୋହ ଭ୍ରମେ କର୍ମ ଜଞ୍ଜାଳ ଜାଲେ ପଡ଼ି ଆତ୍ମାର ନିଜ ଗତେ ହୋଡ଼େ ଆକୁଲେ ବିଚାର ଚିତ୍ତେ ସଂସାର ତରିବି କେମନ୍ତେ ଅଶେଷ ପରମ କାରଣ ଜାନାମ ସଙ୍କଟ ତାରଣ ବିପଦ ମୋଚନ ସେ ପାଦ ଆଶ୍ରୟ ନ ଲାଗେ ପ୍ରମାଦ। ତେଣୁ ମୁଁ ଭବ ଭୟ ତ୍ରାସେ ଶରଣ ପାଦ ପଦ୍ମ କୋଷେ ସୁଜନ ଜନେ କର ଦୟା ତୁମ୍ଭେ ଯେ ସ୍ୱଭାବେ ନିର୍ମାୟା। ତୁମ୍ଭର ପାଦେ ମୋର ଆସ ଆର୍ ମୋତେ ରଖିବ ତୁମ୍ଭ ପାଶ। ତୁମ୍ଭର ଦୟା ଅପ୍ରମିତେ ହରିଚରିତ ରସ ଗୀତେ ଥୋକାଏ ବଖାଣି ବିପଦ ଏଥିରେ ନ କରିବ ବାଦ। କୃଷ୍ଣର ମହିମା ଅପାର ଦେବଦାନବେ ଅଗୋଚର।
ବ୍ରହ୍ମା ଯେ ଲୋକ ପରିତ୍ରାଣେ, ମହିମା ଚତୁର୍ବେଦ ଭଣେ, ତାହାର ଅଗୋଚର ଯେଣୁ ନିଗମ ନାମ ଦେଲେ ତେଣୁ। ପୁଣି ସଂସାର ଅନୁରାଗେ ବିସ୍ତାର କଲେ ଶାସ୍ତ୍ର ଯୋଗେ, ମନୁ ପୁରୁଷେ ତାହା ଦେଇ ସେ ତହୁଁ ସୁମୂର୍ତ୍ତି ଭିଆଏ। ସେ ସ୍ମୃତି ପାଇ ମୁନିଗଣେ ବିସ୍ତାରି ରହିଲେ ପୁରାଣେ ସେ ପୁଣ୍ୟ ଇତିହାସ ବାଣୀ। ସୁଜନେ ତାହା ଶୁଣି ସେ ସାଧୁ ବିବେକ ପଣ୍ଡିତ ଆର୍ ପୁରାଣ ଅର୍ଥେ କଲେ ଗୀତ। ଛତିଶ ରାଗେ ହରିଲୀଳା ବାନ୍ଧିଲେ ଭବଜଲେ ଭେଲା, ସେ ଭେଲା ଶ୍ରୁତି ପଥେ ଧରି ପ୍ରାଣୀ ତରିବେ ଭବବାରେ। ବିଷ୍ଣୁ ଚରିତ ଗୀତ ଗାଏ, ଅନ୍ତେ କୈବଲ୍ୟ ମୁକ୍ତି ପାଏ। ଦୁଷ୍ଟେ ତରିଲେ ଅପ୍ରମାଦେ, ପଞ୍ଚମ ବେଦ ପରସାଦେ। ଏବେ ବିଚାରି ମୋର ମନେ କୃଷ୍ଣ ଚରିତ ଗୁଣଗାନେ, ମୂର୍ଖ ସ୍ୱଭାବେ ଭଣି ଗୀତେ ସୁଜନ ଜନଙ୍କ ଅଗ୍ରତେ କହଏ ଶ୍ରୀକୃଷ୍ଣ ମହିମା ଅପୂର୍ବ ରସ ଗୁଣ ସୀମା। ପୂର୍ବେ ଯେ ନୈମିଷାରଣ୍ୟେ ସୁତ ସନ୍ନିଧେ ମୁନି ଜନେ ସକଲେ ଏକ ମେଲ ହୋଏ ହରି ଭକତି ହୃଦୟ ନେଇ ପୁଚ୍ଛନ୍ତି କୋମଳ ବଚନେ। ହେ ସୁତ ଶୁଣ ସାବଧାନେ, ଯେତେ କହିଲ ଧର୍ମ କଥା ହରିଚରିତ ଗୁଣ ଗାଥା। ଶୁଣିଲୁ ତୁମ୍ଭ ପରସନ୍ନେ ଆମ୍ଭେ ଅଶେଷ ଜନ୍ମ ପୁଣ୍ୟେ। ଏବେ ପଚାରୁ ଜନହିତେ ସଂସାର ଧର୍ମ ଭାବ ଯେତେ, ଯଜ୍ଞାଦି ବ୍ରତ ତପଦାନ ତୀର୍ଥ ସେବନ ଯେତେ ପୁଣ୍ୟ, ଯୋଗ ସମାଧି କ୍ରିୟା କୀର୍ତ୍ତି ଚତୁର ଆଶ୍ରମ ଯେ ନୀତି, ଏ ସର୍ବ ଧର୍ମ ପରେ ଶ୍ରେଷ୍ଠ କି ଅଛି କହ ତତ୍ତ୍ୱନିଷ୍ଠ। ଗୃହ ଆଶ୍ରମେ ତପ କରେ ବିଷ୍ଣୁ ତୋଷନ୍ତି ନର ନାରୀ, ଅଶେଷ ଜନ୍ମ ବଦ୍ଧନାଶେ ଅନ୍ତେ ବୈକୁଣ୍ଠପୁରେ ବାସେ। ବିଷ୍ଣୁ କୈବଲ୍ୟ ଭୋଗ କରେ କି ଧର୍ମ ସଂସାର ପ୍ରଚରେ। ଏମନ୍ତେ ଧର୍ମ ଅଛି ଯହିଁ ଭୂମୁନି କହ ଦୟା ବହି। ଏମନ୍ତେ ମୁନିଙ୍କ ଚରଣେ ସୁତ କହନ୍ତି ତୋଷ ମନେ। ଶ୍ରୀସୂତ ବାଚ ବୋଲନ୍ତେ ଶୁଣ ବୁଦ୍ଧଗଣେ, ଯେ ଧର୍ମ ପଙ୍କଜ ପୁରାଣେ ଉତ୍ତର ଖଣ୍ଡେ ଯେଉଁ ବାଣୀ ବ୍ୟାସଙ୍କ ମୁଖ ଅଛି ଶୁଣି। ସେ ବିଷ୍ଣୁ ସ୍ୱୟଂ ସର୍ବରୂପେ, ସେ ବିଷ୍ଣୁ ସ୍ୱୟଂ ବ୍ୟାସ ରୂପେ, ଯେ ବ୍ୟାସ ଶ୍ରୀକୃଷ୍ଣ ସ୍ୱରୂପେ, ସେ ବ୍ୟାସ ମୁଖରୁ ନିର୍ଗତ କାର୍ତ୍ତିକ କୃତ୍ୟ ମହାବ୍ରତ। ସକଳ ଧର୍ମେ ସାର ଯେହି ତହିଁରେ ତୋ ସ୍ୱଭାବଗ୍ରାହୀ, ବିଷ୍ଣୁର ଅତ୍ୟନ୍ତ ପ୍ରେତେ ଯହିଁ ପ୍ରସନ୍ନେ ବେଦ ପତେ। ଶିବ ସହିତେ ଦିଗପାଳେ ସନ୍ତୋଷ ଯେଉଁ ବ୍ରତ ଫଳେ, ସକଳ ପାପ ଯହିଁ ହରି ମୁକ୍ତି ଲଭନ୍ତି ନର ନାରୀ। ଯେ ବ୍ରତ ହୁଏ ରୋଗ ନାଶ, ସକଳ ପାପ ଯାଏ ଧ୍ୱଂସ। ମିଲେ ଉତ୍ତମ ପୁତ୍ର ନାତେ ବଡ଼ଇ ଆବର ସମ୍ବଦେ, ସକଳ ତୀର୍ଥ ଫଳ ପାଏ ଅନ୍ତେ ବୈକୁଣ୍ଠପୁର ଯାଏ। ସେ ଧର୍ମ ଶୁଣ ଦିବ୍ୟ ଜ୍ଞାନେ, ସଂଶୟ ଦୂର କରି ମନେ। ପୂର୍ବେ ଯେ ଦ୍ୱାରବତୀ ପୁରେ ଶ୍ରୀକୃଷ୍ଣ ସତ୍ୟ ସଙ୍ଗତରେ, ସତ୍ୟଭାମାଙ୍କ ଇଚ୍ଛା ଯହିଁ ସୁପର୍ଣ୍ଣ ବେଗେ ମିଳିଯାଏ। ବିବିଧ କଥା କହି ହରି ପ୍ରିୟାର ମନ ତୋଷ କରେ। ଏମନ୍ତ ଚତୁର୍ଦଶ ପୁରେ ଦୁର୍ଲଭ ସ୍ଥାନ ଯେତେଠାରେ, ବ୍ରହ୍ମା ଶଙ୍କର ଆଦି ସୁର ବାସବ ବାସୁକୀ ନାଗର। ଦେଖି ଆନନ୍ଦ ବିଷ୍ଣୁ ପ୍ରିୟା ଜଗତ ବଲ୍ଲଭ ଅନୁଦୟା, ସପତ ଦ୍ୱୀପ ବସୁମତେ ଭ୍ରମିଆ ସନ୍ତେ ଦ୍ୱାରବତେ। ଭୁଜଙ୍ଗସନ ପୃଷ୍ଠେ ବସି ଶ୍ରୀକୃଷ୍ଣ ଗୁଣ ମୁଖେ ଘୋଷେ। ଆନନ୍ଦ ସକ୍ରାଜିତ ଜେମା ନାମା ଯାହାର ସତ୍ୟଭାମା। ସତ୍ୟଭାମା ବାଚ। ପତି ଚରଣେ ଧରି କରେ ଭକତି ଭାବ ଦେଇ ଶିରେ, କହନ୍ତି ଲଳିତ ବଚନ, ହେ ପ୍ରଭୁ କମଳ ଲୋଚନ। ଦେବଙ୍କ ଦେବ ଦୀନବନ୍ଧୋ, ସୁକୃତ ଜନ କୃପା ସିନ୍ଧୋ, ଜୀବ ପରମ ଆତ୍ମା ତୁହି, କିଏ ପାରେ ତୋର ଗୁଣ କହି? ଅନେକ ମତେ ତୋର ଭାବ, ତତେ ନ ଚିହ୍ନି ମୂଢ଼ ଜୀବ। ସଂସାର ଭ୍ରମେ ଜାତ ହୋଇ, ତପନ ରଥ ପ୍ରାୟ ମହି। ଏ ତୋର କୌତୁକ ରୀତି, ବିଶ୍ୱ ସମ୍ପଦ ବିଶ୍ୱପତି, ବିଶ୍ୱ ସଂସାରେ କରୁ ଲୀଳା, ତୋର ମହିମା ଅସଂଖୋଲା। କାହାକୁ କେଉଁ ଭାବେ ଦୟା, କେ ଜାଣିପାରେ ତୋର ମାୟା। 16 ସହସ୍ର ଏତେ ନାରୀ କମଳାଂଶେ ଅବତରେ, ଅପରେ ଅଷ୍ଟ ପାଟ ବଂଶେ ରୁକ୍ମିଣୀ ଦେବୀ ଚାରୁ ହଂସେ। ଏ ସର୍ବ ତୁମ୍ଭର ଭାବନୀ, ଭୟନ୍ତି ତୁମ୍ଭ ପ୍ରୀତି ଘେନି। ତୁମ୍ଭେ ତାଙ୍କଠାରେ ସଦୟ, ନିଶାରେ ପୂର୍ଣ୍ଣ ଇନ୍ଦୁ ପ୍ରାୟ। ଏ କଥା ଭଲେ ଅଛି ଜାଣି, ବିଶେଷ ମୋହଠାରେ ପୁଣି। ସତତ କର ଅନୁଗ୍ରହ, ମୁହିଁ ଜାଣଇ ତୁମ୍ଭ ସ୍ନେହ। ଯେଉଁ କଥା କରୁ ଶ୍ରଦ୍ଧା ମୋର, ତୁମ୍ଭେ ତ ଅନ୍ୟଥା ନ କର। ଏ ବଡ଼ ଭାଗ୍ୟ ମୋର କର୍ମ, ପୂର୍ବେ ମୁଁ କଲି ଯେଉଁ ଧର୍ମ। କି କୂଳେ ହୋଇଥିଲି ଜନ୍ମ, କେବଣ ତୀର୍ଥେ ତପୋଦାନ, କେଉଁ ଦେବତା ପୂଜା କରି ତୁମ୍ଭ ଚରଣେ ପରିଚାରି। ତୁମ୍ଭର ଅନୁରାଗ ମୋରେ ଏ ଅତି ଦୁର୍ଲଭ ସଂସାରେ, କି ଭାବେ ଲଭିଲି ମୁଁ ଏହା, ବିଚାରି କହ ଲକ୍ଷ୍ମୀ ନାହା। ଶ୍ରୀ ଭଗବାନ ବାଚ। ଏମନ୍ତ ବାକ୍ୟ ଦେବୀ ଭଣି ଶୁଣି ହସନ୍ତେ ଚକ୍ରପାଣି। ପ୍ରିୟ ବଚନେ ସ୍ନେହ ବହି ବୋଲନ୍ତି ଶୁଣ ପ୍ରାଣ ସହି। ଯେଣେ ଶ୍ରଦ୍ଧା ତୋର ମନ, ମୁଁ ତାହା ନ କରଇ ଆନ। ତୁମ୍ଭ ପ୍ରିୟର ଅପମାନ ରଣେ ନିବାରେ ସଦଧନୁ। ପାରିଜାତକ ପୁଷ୍ପ ପାଇଁ କିମ୍ପାନ ଗଲି ସ୍ୱର୍ଗେ ମୁହିଁ। ସମରେ ଜିଣି ସର୍ବସୁର ଗର୍ବ ଗଞ୍ଜିଲେ ସୁନା ଶିର। ବଲେ ଉପାଡ଼ି ସୁରବୃକ୍ଷ ତୋ ପୁରେ ରୋପିଲେ ପ୍ରଦକ୍ଷ। ଅମର ବୃକ୍ଷ ମର୍ତ୍ତ୍ୟପୁରେ ଦେଖିଲେ ମାନବ ଗୋଚରେ। ପୁତ୍ର କାମନା ଅର୍ଥେ ତୋର ସେବି ନାରଦ ମୁନିବର। ପ୍ରଦ୍ୟୁମ୍ନ ପ୍ରାୟ 10 ପୁତ୍ର ହୋଇଲେ ତୋର ଗର୍ଭୁଜାତ। ଆବର ଶ୍ରଦ୍ଧା କରୁ ଯାହା, ମୁହିଁକି ନ ଦିଅଇ ତାହା। ଏବେ ପୁଛିଲୁ ଯେଉଁ କଥା, କହିବା ପୂର୍ବ କର୍ମ କଥା। ଚାଲ ଉତ୍ତମ ସ୍ଥାନେ ବସି ନିଗମ କହିବା ବିଶେଷୀ। ଏମନ୍ତ ବୋଲେ ତହୁଁ ଚଲେ ଦ୍ୱାରକା ଉପବନେ ମିଲେ। କୃଷ୍ଣଙ୍କ ଆଜ୍ଞା ଅନୁରୂପେ ଚଲିଲେ ଯେ ରମ୍ୟକ ରୂପେ। ସତ୍ୟଭାମାଙ୍କ ଭୁଜ ଧରେ ଶ୍ରୀକୃଷ୍ଣ ଆନନ୍ଦେ ବିହରେ। ପ୍ରବେଶ କଳ୍ପଦ୍ରୁମ ତଳେ ଯହିଁ ସକଳ ସୁଖ ମିଲେ। ବସନ୍ତି ଆଦି ଷଡ଼ ଋତୁ ଯେ ଯାହା ନିଜ ଗୁଣ ହେତୁ। ବନେ ସେବନ୍ତି କୃଷ୍ଣ ଆସେ ସଦା ବସନ୍ତି ଫଳ ପୁଷ୍ପେ। ସାରି ଶୁକ ଯେ ଜୀବ ଭୃଙ୍ଗେ ଯେ ଯାହା ଧ୍ୱନି ଅନୁରାଗେ। ବନେ କ୍ରୀଡ଼ନ୍ତେ ପକ୍ଷୀଗଣ ଯେ ଯାହା ନାଦ ହରଷେଣ। ଦୁର୍ଲଭ ପୁଷ୍କରିଣୀ ତଟେ ଅପୂର୍ବ ଶୋଭା ବୃକ୍ଷ ବଟେ। ତା ତଳେ ସିନ୍ଧୁ ସର୍ବକାମ ତେଣୁ ନାମ ତା କଳ୍ପଦ୍ରୁମ। ମୂଳେ ତା ମର୍କତର ବେଦେ ସୁବର୍ଣ୍ଣ ମେଖଲା ଆଚ୍ଛାଦେ। ରକତ ବର୍ଣ୍ଣ ତରୁ ଶୋଭା ଆକୃତି ପଦ୍ମପତ୍ର ପ୍ରଭା। ପଲ୍ଲବ ଶିଖି ପୁଟ ଧରେ ନିରତେ ସୁଧାରସ ଝରେ। ଚନ୍ଦନ ପ୍ରାୟ ଚରୁବାସ ସନ୍ନିଧେ ନାନା ପୁଷ୍ପ। ଏମନ୍ତ କଳ୍ପଦ୍ରୁମ ତଳେ ଗୋବିନ୍ଦ ସତ୍ୟଭାମା ମେଲେ। ମର୍କତ ବେଦିକାରେ ବସି ଯେହ୍ନେ ବୈକୁଣ୍ଠେ ବ୍ରହ୍ମରାଶି। ସଙ୍ଗତେ ବରୁଣର ଜେମା ତିହ୍ନେ ଶ୍ରୀକୃଷ୍ଣ ସତ୍ୟଭାମା। ଶ୍ରୀକୃଷ୍ଣ ବାଚ ହସି କହନ୍ତି ନାରାୟଣ, ହେ ପ୍ରିୟ ସାବଧାନେ ଶୁଣ, ଯେ ତୁମ୍ଭ ସତ୍ୟ ଜନ୍ମ ଧର୍ମ ଯମ ନିୟମ କୃତ କର୍ମ ସକଳ କହିବା ତୁମ୍ଭଙ୍କ, ଯଦ୍ୟପି ପୁଛିଲ ଆମ୍ଭଙ୍କ। ପୂର୍ବେ ଯେ ସତ୍ୟ ଯୁଗନ୍ତେ ଉତ୍ତର ହିମାଳୟ ପ୍ରାନ୍ତେ ବିପ୍ରେକ ଥିଲା ମାୟାପୁରେ, ତା ଜନ୍ମ ଆତ୍ରେୟ ବଂଶରେ, ନାମ ତାହାର ଦେବ ଶର୍ମା, ସକଳ ଗୁଣେ ମହାତ୍ମା। ତାର ଦୁହିତା ଗୁଣବତେ ଜନ୍ମ ହୁଁ ମାତୃହୀନ ବର୍ତ୍ତେ, ଅତି ଯତନେ ପିତା ପାଳେ, ପ୍ରଦାନ ଅର୍ଥେ ମନେ ଭାଲେ। ଦ୍ୱିଜ କୁମରେ ଅରକ୍ଷିତ, ନାମ ତାହାର ଚନ୍ଦ୍ରହୋତ, ତାହାକୁ ନିଜ ପୁରେ ନେଇ ବ୍ରତାଦି ନାନା ବିଦ୍ୟା ଦେ। ଦୁହିତା କଲା ତାକୁ ବିବାହ, ଚନ୍ଦ୍ର ରୋହିଣୀ ପ୍ରାୟ ଶୋଭା। ଝିଅ ଯୁଜାଇ ଘେନି ପାଶେ, ବିପ୍ରବଞ୍ଚଇ ଗୃହବାସେ। ଏମନ୍ତେ କେତେ ଦିନାନ୍ତେ ଅନଳ ଅର୍ଚ୍ଚନା ନିମନ୍ତେ ଦିନେ ଦୁହିତାପତି ମେଲେ, ବ୍ରାହ୍ମଣ ଗଲା ବିନ୍ଧ୍ୟାଚଲେ, ଘୋର ଗହନ ବନ ପାଶେ, ସମିଧ କାଷ୍ଠ ବିଲାସେ। ଖୋଜନ୍ତେ ଲତା ଗୃହ ଦେଶେ, ତ୍ୱରିତେ ମିଳିଲା ରାକ୍ଷସେ। କୋଲିସା ଦଣ୍ଡ କରେ ଧରି, ବେନି ବିପ୍ରଙ୍କୁ ବଧ କରି। ରାକ୍ଷସ ତହୁଁ ଗଲା ଚଲି, ମୋହର ଦୂତେ ଆସି ମିଲେ। ତାଙ୍କୁ ବିମାନେ ବସାଇଲେ, ବୈକୁଣ୍ଠ ଭୁବନକୁ ନେଲେ। ସେ ଦୁଇ ବିପ୍ର ଜାଣ ନୀତି, ଭକ୍ତିରେ ସୂର୍ଯ୍ୟଙ୍କୁ ପୂଜନ୍ତେ। ତେଣେ ସନ୍ତୋଷ ମୋର ମନ, ସେ ମୋର ଭକତି ପ୍ରଧାନ। ଯେ ସୌର ଗାଣପତ୍ୟ ଶୈବ, ଶାକ୍ତ ଆବର ଯେ ବୈଷ୍ଣବ, ଏମାନେ ଲଭନ୍ତି ମୋ ପୁର, ଯଥା ସାଗର ବର୍ଷା ନୀର। ମୁହିଟି ପଞ୍ଚ ଆତ୍ମା ହୋଇ ସଂସାର ଚକ୍ରରେ ଖେଲଇ, ଧର୍ମ ବଲେ ସେ ବିପ୍ରବେନି ମତେ ପାଇଲେ ଗୋ ଭାବିନି। ଶୁଣିଣ ସେ ତ ହେଲେ ତୋଷ, କହଇ ମହାଦେବ ଦାସ। ଶୁଣିଣ ସେ ତ ହେଲେ ତୋଷ, କହଇ ମହାଦେବ ଦାସ, କହଇ ମହାଦେବ ଦାସ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟ ଦେବଶର୍ମା ଚନ୍ଦ୍ରହୋତୃମୋକ୍ଷଣಂ ନାମಂ ପ୍ରଥମୋऽଧ୍ୟାୟ। ଶ୍ରୀକୃଷ୍ଣାର୍ପଣମସ୍ତୁ। ଶ୍ରୀ ଶ୍ରୀ ରାଧେ ବାଙ୍କେ ବିହାରୀ ପ୍ରଣମସ୍ତୁ। बोले राधे बांके बिहारी भगवान की जय।
बोले समलेश्वरी माता की जय। बोले दधिवाम दुर्गा महारानी की जय। बोले सर्वदेवा देवी की जय। बोले राई दामोदर भगवान की जय। जय प्रभु। राधे श्याम, राधे श्याम।